ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜ୍ୟର ତିନୋଟି ଯାକ ରାଜନୈତିକ ଦଳ ମଧ୍ୟରେ ବିଭିନ୍ନ ଦଳର ନେତୃତ୍ୱଙ୍କୁ ନେଇ ଛକାପଞ୍ଝା ଆରମ୍ଭ ହୋଇଗଲାଣି। ବିଜେଡି, ବିଜେପି ଓ କଂଗ୍ରେସ ଦଳରେ ଥିବା ଅସନ୍ତୁଷ୍ଟ ନେତାମାନଙ୍କୁ ନିଜ ନିଜର ଦଳଗୁଡ଼ିକ ମନାଇବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ କେହି କେହି ଦଳଡିଆଁ କରିବା ପାଇଁ ନେତାମାନଙ୍କୁ ଉସ୍କାଉଥିବା ସାଧାରଣରେ ଦେଖାଦେଇଛି। ସବୁଠାରୁ ଅଧିକ ଅସନ୍ତୁଷ୍ଟ ଶାସକ ବିଜେଡି ଦଳରେ ଥିବାବେଳେ ବର୍ତ୍ତମାନ ବିଧାୟକ ଥିବା କିଛି ବିଧାୟକଙ୍କୁ ଆଗାମୀ ଦିନରେ ବିଜେଡିର ଟିକେଟ୍ ମିଳିନପାରେ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନଜରରେ ରଖି ସମ୍ପୃକ୍ତ ବିଧାୟକମାନେ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବିଜେପି ଓ କଂଗ୍ରେସର ସାହାରା ନେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେହିପରି ବିଜେପି ଏକ ରାଷ୍ଟ୍ରୀୟ ଦଳ ହୋଇଥିବାରୁ ସମସ୍ତ ମିଶ୍ରଣ ଦଳର ଶୀର୍ଷ ନେତୃତ୍ୱ ନେବେ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ବର୍ତ୍ତମାନର ବିଧାୟକ ଥିବା ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାନସଭା କ୍ଷେତ୍ରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାମ ଅଧିକ ଚର୍ଚ୍ଚାରେ ରହିଛି। ସେ ବିଜେଡ଼ିରୁ ପୁନର୍ବାର ଟିକେଟ୍ ପାଇ ନପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ପ୍ରଦୀପଙ୍କ ନଜର ବିଜେପି ଦଳ ଉପରେ ରହିଛି। ମାତ୍ର ଏ ସଂକ୍ରାନ୍ତରେ ବିଜେପି କିମ୍ବା ପ୍ରଦୀପ ପାଣିଗ୍ରାହୀଙ୍କ ସୂତ୍ରରୁ କୌଣସି ତଥ୍ୟ ମିଳିପାରିନାହିଁ। ରାଜ୍ୟ ରାଜନୀତିରେ କଂଗ୍ରେସର ସ୍ଥିତି ଦୁର୍ବଳ ଥିବାରୁ ଏହି ଦଳକୁ କିଏ କେତେବେଳେ ଆସୁଛି ବା ଯାଉଛି, ତା ଉପରେ ରାଜନୈତିକ ସମୀକ୍ଷକମାନେ କୌଣସି ଅବଗଣନା କରିନାହାନ୍ତି। ତେବେ ନିର୍ବାଚନ ପାଖେଇ ଆସିଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, ANS news.